ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଗଲି ଲୁଗା ସଫା କରିବା ପାଇଁ। ଯାଉଛି ଲୁଗା ଜଲ୍ଦି ଜଲ୍ଦି ସଫା କରିଦିଏ, ପାଇପ୍ରେ ପାଣି ଅଛି ତ ମୁଁ ଫଟାଫଟ ଲୁଗା ସଫା କରିଦେଲି। ଭୋକ ଲାଗିଲାଣିଟା। ଲୁଗାପଟା ସଫା ସରିଗଲା, ଗାଧୁଆ ପାଧୁଆ ବି ସରିଗଲା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଇ ଛାତ ଉପରେ ଶୁଖେଇ ଦିଏ ଲୁଗା। ଛାତ ଉପରେ ବହୁତ ଖରା ହେଇଛି, ଦେଖନ୍ତୁ, ୱାଓ, ବହୁତ ଖରା। ତ ମୁଁ ଯାଇ ଲୁଗାପଟା ଭଲ ଭାବରେ ଶୁଖେଇ ଦିଏ। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ମୋ ଲୁଗାପଟା ଶୁଖାଶୁଖି ସରିଗଲା। ଏବେ ମୋର ଖାଇବା ଭୋକ ଲାଗିଲାଣି, ଯାଇ କିଛି କ'ଣ କରିଦିଏ, ଖାଇବା ହେବ। ତଳକୁ ଯାଏ। ମୌସମ ଆଜି ବଢ଼ିଆ ଅଛି। ତ ଖାଇବା ଆମର ଷ୍ଟାର୍ଟ ହେଇଗଲା, ପଖାଳ, ତା ସହିତ ଶାଗ, ପୋଟଳ ରସା, ଆମ୍ବ ଇତ୍ୟାଦି। ଦେଖିପାରୁଥିବେ, ଖାଇବା ମୋର ସେଟିଂ ହେଇଗଲା। ଖାଇବା ସରିଗଲା। ମୁଁ ତାପରେ ମୁଁ ଚାଲିଲି ଛାତ ଉପରକୁ ବାରଟା ଖାଇବା ପାଇଁକି। ଲଙ୍କା ଥିଲା ତ, ସେଥିପାଇଁ ମୁଁ ଗଛରୁ ଲଙ୍କା ତୋଳିକି ଆଣିଲି। ଯେହେତୁ ଛାତ ଉପରେ ଲଙ୍କା ଗଛ ଅଛି, ତୋଳିକି ଆଣିଲି। ତ ଦେଖନ୍ତୁ, ଲଙ୍କା ଗଛ କେମିତି ହେଇଛି, ଖସରା ହେଇଛି। ତ ବର୍ଷା।